ବାବାଙ୍କ ଦର୍ଶନ ତ ଆମର ବହୁତ ଐତିହାସିକ ଜିନିଷ ଇଏ। ଆକୁ ଦେଖିଲା ବେଳକୁ ସମସ୍ତେ ଏତେ ମନରେ ଦୃଢ଼ ଭାବନା ଆସେ ଯେ ମୁଁ ବାବାଙ୍କ ପାଖକୁ ଯାଇଥିଲି, ଯାହା ମାଗିବେ ଏଠି ତାହା ମିଳିଯିବ। ବାବାମାନେ କେମିତି ଭଲରେ ଏଇ 2025 ମସିହାଟା ଭଲରେ ବିତିଯାଉ, ଏଇ ଭାବନାରେ ମାଗିଲି ବାବାଙ୍କୁ। ଆଉ ହଁ, ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ଆମ ପ୍ରଶାସନ ବହୁତ ଭଲ ଭାବେ ସଜାଗ ରଖିଛନ୍ତି। ଭଲ ଭାବରେ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ଆରାମସେ ଲୋକ ଆସୁଛନ୍ତି, ଦର୍ଶନ କରି ବାବାଙ୍କୁ ଯାଉଛନ୍ତି। ଆସିଲୁ, ଘରୁ ବାହାରିଲୁ, ଗାଧୋଇ ପାଧୋଇ ଆରାମସେ ଆସିଲୁ। ଆସିକି ଲମ୍ବା ଲାଇନରେ ଛିଡ଼ା ହେଲୁ। ଠାକୁର ବହୁତ ଭଲ ଭାବରେ ଆମେ ବାବାଙ୍କୁ ଦର୍ଶନ କଲୁ ଏବଂ ନିଜ ଶାନ୍ତି ପାଇଁ ଏବଂ ଲୋକମାନଙ୍କର ଶାନ୍ତି ପାଇଁ ବି ଭିକ୍ଷା ମାଗିଲୁ।
ଦର୍ଶନ ତ ବହୁତ ଭଲ ହେଲା। ଟିକେ ଭିଡ଼ ଥିଲା, ଲୋକ ବହୁତ ଅଛନ୍ତି। ତ ଆମେ ଭଲରେ ଦର୍ଶନ କରିକି ଆସିଲୁ ବାବାଙ୍କୁ। ଲମ୍ବା ଧାଡ଼ି ବହୁତ ରହିଥିଲା, ଅପେକ୍ଷା କରିକି ଗଲୁ। ଆଉ ଆମେ ଆସୁ, ସକାଳୁ ଆସୁ। ମକର ସଂକ୍ରାନ୍ତି ତ ସକାଳୁ ଦର୍ଶନଟା କଲେ ଭଲ, ସେଥିପାଇଁ ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଅନୁଭୂତି ତ ବହୁତ ବଢ଼ିଆ ରହିଲା। ବାବାଙ୍କୁ ବି ଭଲରେ ଦର୍ଶନ କଲୁ। ମନ କଥା ମନରେ ଆଣିଛି, ବାବାଙ୍କୁ ସବୁ ଜଣେଇଛି। ବାବା ଯାହା କହିବେ, ଯାହା କରିବେ ସେ କରିବେ। ପୋଲିସ ମାନ ମଧ୍ୟ ସହଯୋଗ କରିଛନ୍ତି। ବୃଦ୍ଧମାନଙ୍କ ଆଉ ମହିଳାମାନଙ୍କ ପାଇଁ ପୁଣି ଅଲଗା ଲାଇନ୍ ହେଇଛି। ସମସ୍ତେ ଭଲରେ ଯାଇକି ଦର୍ଶନ କରୁଛନ୍ତି।